ବିଜୟ ପ୍ରାର୍ଥୀଙ୍କ କମେଣ୍ଟ ମରାକୁ ସହି ନପାରି ଜୀବନ ହାରିଲେ ପରାଜିତ ପ୍ରାର୍ଥୀଙ୍କ ସ୍ୱାମୀ। ଭଦ୍ରକ ବାସୁଦେବପୁର ପଞ୍ଚାୟତରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଘଟଣା। ନିର୍ବାଚନ ହାରିବା ପରେ ବିଜୟୀ ପ୍ରାର୍ଥୀଙ୍କ ରାଲି ବେଳେ ଘର ଆଗରେ କମେଣ୍ଟ ମରାକୁ ନେଇ ପରାଜିତ ପ୍ରାର୍ଥୀଙ୍କ ସ୍ୱାମୀ ଆତ୍ମହତ୍ୟା କରିଛନ୍ତି। ରବିବାର ସନ୍ଧ୍ୟାରେ ବିଜୟୀ ସରପଞ୍ଚଙ୍କ ଶୋଭାଯାତ୍ରା ହେଉଥିଲା। ଏଥିରେ ତାଙ୍କ କର୍ମୀମାନଙ୍କ ସହ ପରାଜିତ ପ୍ରାର୍ଥୀଙ୍କର ସ୍ୱାମୀ ରମାକାନ୍ତ ପରିଡ଼ାଙ୍କର ଯୁକ୍ତିତର୍କ ହୋଇଥିଲା। ପରେ ମାନସିକ ଭାରସାମ୍ୟ ହରାଇ ରମାକାନ୍ତ ନିଜ ଘରେ କବାଟ ବନ୍ଦ କରି ରସି ଲଗାଇ ଦେଇଥିଲେ। ପରେ ଘର ଲୋକ ଉଦ୍ଧାର କରି ଚିକିତ୍ସାଳୟକୁ ନେବା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସ୍ୱାମୀଙ୍କ ମୃତ୍ୟୁକୁ ତାଙ୍କ ସ୍ତ୍ରୀ ସହଜରେ ଗ୍ରହଣ କରି ନପାରି ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏନେଇ ପରିବାର ପକ୍ଷରୁ ରମାକାନ୍ତଙ୍କ ବାପା ରମେଶ ଚନ୍ଦ୍ର ପରିଡ଼ା ବାସୁଦେବପୁର ଥାନାରେ ଏକ ମାମଲା ଦାୟର କରିଛନ୍ତି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଅଭିଯୋଗ କି ଭାଇ ସନ୍ଧ୍ୟାବେଳେ କିମ୍ବା 5ଟା ଖଣ୍ଡେ ଟାଇମ୍ରେ ଭାଇ ଛକ ଉପରେ ଥିଲେ। ଯେ ଥିଲେ ତାଙ୍କ ଛକ ଉପରେ ସେ ବୁଲୁଥିଲେ। ଠିକ୍ 7ଟା 7:30 ଟାଇମ୍ରେ ପ୍ରଶାସନ ହେଲା, ତାଙ୍କ ବିଜେଡ଼ିର ପ୍ରଶାସନ ଆସିଲା। ଆସିଲା ପରେ ସେ ସଡ଼ନଲି ଘରକୁ ପଳେଇ ଆସିଲେ। ତାଙ୍କର ସେଠି ପାଟିତୁଣ୍ଡ ହେଇକି ମାନେ ଏମିତି କମେଣ୍ଟ ମରାମରି ହେଇଛନ୍ତି ଯେ ସ୍ୱାଧୀନ ପାର୍ଟି ହାରିଛନ୍ତି, ଆମେ ବିଜେଡ଼ି ପାର୍ଟି, ସେ କହିକି ଆସିଛନ୍ତି। ଯେତେବେଳେ ଆସିଲା ପରେ ଘରେ ଆସିକି ଯେ ପାଟି କଲେ ଯେ ଆମକୁ କମେଣ୍ଟ ଏଭଳିଆ ମାରୁଛନ୍ତି। ଏ କଲା ପରେ ସେ ଭାଉଜ ଆଉ ମୋ ଝିଆରୀଙ୍କ ଉପରକୁ ଗାଳିଗୁଲଜ କଲେ, ମୁଁ ତ ମନା କରିଥିଲି ଠିଆ ହେବା ପାଇଁ, ତୁମେ କ'ଣ ପାଇଁ ଠିଆ ହେଲ? ଏ କଥା କି ଶୁଣିବ ଆମ କତିରୁ, ଆମକୁ ଯେଉଁ ମାନେ ସ୍ଲାଇନ୍ ସବୁ ୟୁଜ୍ କରୁଛନ୍ତି। ତ ସେଥିପାଇଁ ଭାଇ କ'ଣ କଲେ ନା ତାଙ୍କର ମାନେ ମାଇଣ୍ଡକୁ ଯେତେବେଳେ କଥାଟା ନେଲେ, ସେ ଭାରସାମ୍ୟ ହରାଇକି ଲାଷ୍ଟକୁ ସେ ସୁସାଇଡ଼୍ କଲେ।
ସ୍ୱାଧୀନରେ ଛିଡ଼ା ହେଇଥିନୁ, ସେ ଆମ ପୁତୁରା ବୋହୂ ଛିଡ଼ା ହେଇଥିଲା ସମିତି ସଭ୍ୟର, ଆଉ ଲିକୁନ ଯିଏ ସେ ହେଉଛି ସରପଞ୍ଚ ଛିଡ଼ା ହେଇଥିଲା ସମିତି ସଭ୍ୟର। ଆଉ ତାଙ୍କର ଜିତିଗଲେ, ସେ ରାଲେ ଯାଇଥିଲେ। ରାଲେ ଯାଇକି ସେଠି ହିଂସା କରି ଗାଳି ମନ୍ଦ ହେନ୍ ଟେନ୍ ଦେଲେ। ଆଉ ଦେଲେ ଯେମିତି ସେ ଧନୀ ବୋଲି ଲୋକ ଗୋଟେ ଝଗଡ଼ା ଲଗେଇଦେଲା। ଯିଏ ଛିଡ଼ା ହେଇଥିଲା ଆମ ବୋଉ, ଆଉ ସେ ଆମ ପୁତୁରା ଝଗଡ଼ା ଲଗେଇଦେଲା। ଝଗଡ଼ା ହେଲା ଯେ ପାଟିମୁଣ୍ଡ ହେଲା ବହୁତ। ପାଟିମୁଣ୍ଡ ହେଲା ପରେ ଆଉ ତାକୁ ସେ ଆମ ପୁତୁରାକୁ ନେଇକି ପଳେଇଲୁ। କାହିଁକି ଏଠି ପାଟିମୁଣ୍ଡ କରିବେ, ଆମେ ହାରିଗଲେ ଗଲେ ଆଉ ପଳେଇ ଚାଲ। ଆଉ ନେଇକି ପଳେଇଲେ। ପଳେଇଲେ ସେ ଆସିଲା ଟଲୁରୁ, ତା ବାପା କହିଲା ଗୋଟେ କୁକୁଡ଼ା ମାର ଖାଇବା। ତା ବାପା ସେଠି ଘରେ ଘରେ କୁକୁଡ଼ା ମାରୁଥିଲା। ଆଉ ସେ ତାର ଯାଇକି ସେଠି ଖାଇଛନ୍ତି। ତାପରେ ତା ଭାଇ ଗାଳି ମନ୍ଦ ଦେଲା ଆଉ କହିଲା ମୁଁ ମନା କରି ଛିଡ଼ା ହେନା, ଛିଡ଼ା ହେଲୁ ମୋତେ ସବୁ ହିଂସା କରି କଥା ଗୁଡ଼ା କହୁଛନ୍ତି, ମୋତେ ଭାରି ବାଧୁଛି, ଇଏ କରୁଛି, ତୋ ମା ଦୁଇ ଜଣ ହାଣିଦେମି, କାଟିଦେମି, ଫୋପାଡ଼ି ଦେମି, ଏଇ ଦେବ କହିଲା। କହି ଇଏ କଲା ଯେମିତି ଗୁଡ଼ାଗୁଡ଼ି କଲା, ତା ଭାଇଟା ତଳକୁ ପଳେଇ ଆଇଲା। ଯେମିତି ତଳକୁ ପଳେଇ ଆଇଲା ଆଉ ସେ ତାର ସେ ଗାଳି ଶୁଣିକି ତାର ରସି ଲଗେଇଦେଲା। ଆଉ